Good morning friends, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ସୁନ୍ଦର ଫୁଲ ସକାଳୁ ହେଇଛି ସବୁ। ତ ମୁଁ ଯାଇଥିଲି ମର୍ଣ୍ଣିଂ ୱାର୍କରେ, ଆସି ବସିଥିଲି। ତ ଫୁଲ ତୋଳି ସାରିଲା ପରେ ପିଇବା ପାଣି ଆସିଥିଲା, ଭରି ଦେଇଥିଲି। ତାପରେ ଆସୁର ଏଇଠି ଚାଉମିନ୍ ହେଇଯାଇଛି ରେଡ଼ି। ଆଉ ଯେମିତି ମୁଁ କହିଦେଉଛି ଆପଣଙ୍କୁ ଏବେ, ଏଇ ଯେଉଁ ଚାଉମିନ୍ର କଲର୍ଟା ଟିକେ ଅଲଗା ଲାଗୁଛି, କାହିଁକି ନା ସୋୟା ସସ୍ଟା ସରିଯାଇଛି। ସବୁ ପଡ଼ିଛି, ଟମାଟୋ ସସ୍ ବି ଅଛି, ଚିଲି ସସ୍, କିନ୍ତୁ ସୋୟା ସସ୍ଟା ସରିଯାଇଛି। ତ ସେଥିପାଇଁ ତା କଲର୍ଟା ଟିକେ ଅଲଗା ଟାଇପ୍ର ଲାଗୁଛି, କିନ୍ତୁ ଟେଷ୍ଟ ବିଲକୁଲ ପୁରା ବଢ଼ିଆ ଥିଲା। ତ ଆସୁ ତାର ଏବେ ଖାଇକି ସ୍କୁଲ ଯିବ, 9ଟା ବାଜିଗଲାଣି। ତ ତାକୁ ଦେଇଦେବି ଖାଇବା ପାଇଁ। ଗାଧେଇକି ପୂଜା ବି ସରେଇ ସାରିଲିଣି। ତ ଏବେ ସିଏ ଖାଇକି ଗଲା ପରେ କିଛି ସମୟ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ମିଳୁଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏବେ ଏବେ ଷ୍ଟାର୍ଟ କଲି। ତ ପୁରା ଲଞ୍ଚ ଆୱାର ପର୍ଯ୍ୟନ୍ତ କ'ଣ କ'ଣ କରିବି, ପୁରା ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖିଲେ ଆପଣମାନେ ଜାଣିପାରିବେ। ତ ବହୁତ ଭଲ ଅଛି ଭିଡ଼ିଓ। ଆଉ ଚାଲନ୍ତୁ ପୁଣି ଯିବା ଆଉ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମାନେ ଆସୁ ଗଲା ପରେ ମୁଁ ପୁଣି ଲଞ୍ଚର ପ୍ରିପାରେସନ୍ କରିବି, ତ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ଚାଲନ୍ତୁ ପୁଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? Welcome back to my channel Odia blogger Anita Mishra. ଭଲ ଅଛନ୍ତି ନା? ତ ଏବେ ଟାଇମ୍ ହେଇଗଲାଣି 12ଟା। ତ ଏବେ ଯିବି ରୋଷେଇ କରିବା ପାଇଁ। ଆଉ ଆଜି ଅଛି ହିନ୍ଦୀ ଆସୁର ସବଜେକ୍ଟ ଯେଉଁ ଏକ୍ଜାମ୍ ଚାଲିଛି, ତାର ଆଉ ଗୋଟେ ରହିଲା କମ୍ପ୍ୟୁଟର, ତ ତାର ସରିଯିବ ଏକ୍ଜାମ୍। ତ ମୁଁ ଏଇନେ ଯିବି ରୋଷେଇ କରିବାକୁ। ଆସୁ ପଳେଇଛି ସ୍କୁଲ। ଶୀତ ଦିନ ସରି ସରି ଆସୁଛି, ଶୀତ ଦିନ ପରିବା ବି ଧୀରେ ଧୀରେ ସରି ସରି ଆସୁଛି। ତ ଆଉ ଗୋଟିଏ ଜିନିଷ ହେଉଛି, ଏଇ ଯେଉଁ ଜିନିଷ ମୁଁ ଆଜି ସବୁ ଆପଣମାନଙ୍କ ସାଙ୍ଗେ ଯେଉଁ ଯେଉଁ ରେସିପି ମୁଁ ସେୟାର କରେ, ତ ବହୁତ ହେଲ୍ଦି ଆଉ ମାନେ ଯେଉଁଗୁଡ଼ାକି ଆମ ବଡ଼ି ପାଇଁ ଭଲ। ଚାଲନ୍ତୁ ପୁଣି ଯିବା ରୋଷେଇ ଘରକୁ, ଆଉ କ'ଣ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ରୋଷେଇ ଘରକୁ ପଳେଇ ଆସିଲିଣି। ଏଇଠି ଏଇଟା ଡାଲିଟାକୁ ଧୋଇକି ରଖିଛି। ଆଳୁ, ପିଆଜ, ଅଦା, ଟମାଟୋ ଏସବୁ ଏଇ ଡାଲି ପାଇଁ। ଏଇଟା ହେଉଛି ଖଟା ହେବ, ଗାଜର, ବିଟ୍, ଟମାଟୋ, ଏଇଟାକୁ ଖଟା କରିବି। ଆଉ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ବନ୍ଧାକୋବି ଦେଖନ୍ତୁ, ଏଇଠି ଧୋଇକି ପୁରା ବଢ଼ିଆରେ ରଖିଦେଇଛି। ଚାଉଳ ବି ଧୁଆ ହେଇଯାଇଛି। ତ ଚାଲନ୍ତୁ ପୁଣି ରୋଷେଇଟାକୁ ଆରମ୍ଭ କରିବା। ତ ଭାତ ଯେମିତି ମୁଁ କହିଛି, ପାଣିଟା ପୁରା ବଏଲ୍ ହେଇଗଲାଣି, ତ ସେଇଟା ବି ଚାଉଳ ପକାଇବି। କିନ୍ତୁ ଆଗ ମୁଁ ଡାଲିଟାକୁ ଏବେ ବସେଇଦେବି, କାହିଁକିନା ପାଣିଟା ଭଲ ଭାବେ ଗରମ ନହେଲେ ମୁଁ ସେଥିରେ ଚାଉଳ ପକାଏନି। ଆଉ ଏଇଠି ଦେଖନ୍ତୁ, ମସୁର ଡାଲିଟାକୁ ଧୋଇ, ସରି, ମସୁର ଡାଲିଟାକୁ ଧୋଇକି ରଖିଦେଇଥିଲି, ଆଉ ସେଇଟାକୁ ଏବେ ଆଡ଼୍ କରିଦେଲି। ଆଉ ତା ଉପରେ ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, ବନ୍ଧାକୋବିଟାକୁ ପୁରା କ୍ଲିନ୍ କରିକି ରଖିଛି, ଏଇଠି ଦେଖନ୍ତୁ। ତ ଛାଣି ବି ଦେଇଥିଲି ସେଇଟାକୁ ଧୋଇକି କିଛି ସମୟ। ତ ଏଇଠି ତାକୁ ଆଡ଼୍ କରିଦେବି। ଆଉ ତା ଉପରେ ଆମର ଯେମିତି ପ୍ଲେଟ୍ରେ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଆଳୁ ଥିଲା, ପିଆଜ ବି କାଟି ରଖିଛି, ଟମାଟୋ, ସେ ସବୁ ଏବେ ଆଡ଼୍ କରିବି। ଗୋଟେ ବଡ଼ ସାଇଜ୍ର ପିଆଜ କାଟି ରଖିଥିଲି, ଆଉ ଗ୍ରେଟ୍ ମାନେ ଅଦାକୁ ଗ୍ରେଟ୍ କରିକି ରଖିଥିଲି। ତ ଦେଖନ୍ତୁ, ଏଇଠି ଅଦା ଟିକେ ପକାଇଦେବି, ମାନେ 2 ଇଞ୍ଚର ଅଦା ଥିଲା, ସେଇଟା ଗ୍ରେଟ୍ କରି ରଖିଥିଲି, ଅଧେ ପକାଇ ଦେଇଛି ଏଇଠି। ତାପରେ ଆଳୁ ପକାଇଦେବି, ପିଆଜ ପକାଇଦେବି ଆଉ ଟମାଟୋ ପକାଇଦେବି। ସବୁ ପକାଇ ସାରିଲା ପରେ ଏଇଠି ଆମର ଯେମିତିକି ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଦେଇକି ଏଇଟାକୁ ଆମର ବଏଲ୍ ହେବା ପାଇଁ ମୁଁ ଲିଡ଼୍ ଲଗେଇକି ଛାଡ଼ିଦେବି। ତ ଏଇଟା ଯେତିକି ସମୟ ମାନେ ବଏଲ୍ ହେବ, ତା ଭିତରେ ପୁଣି ଆମର ଖଟାଟାକୁ ମୁଁ କରିବି। ଆଉ ମୁଁ ଯେମିତି ଆପଣମାନଙ୍କୁ ଏଇଠି ପାଣିଟା ଟିକେ ଅଳ୍ପ ଦେବେ, କାହିଁକିନା ବନ୍ଧାକୋବିରୁ ପାଣି ବାହାରେ। ତ ଆପଣମାନେ ଡାଲିର ହିସାବରେ ପାଣି ଦେବେ, ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ଭଳିଆ ପାଣି ଦେବେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଲୁଣଟାକୁ ଆଡ଼୍ କରିଛି ଆଉ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବି, ଆଉ କିଛି ବି ଦେବିନି। ହେଇସାରିଲା ପରେ ଏଇଠି ମୁଁ ପୁଣି ଜିରା ଲଙ୍କା ଗୁଣ୍ଡ ଭାଜିକି ଦେଇଦେବି, କାହିଁକିନା ଡାଲମାଟା ଆଜି ମୁଁ ସବୁ କାହିଁକି କରୁଛି କହିଦେଉଛି। ଆଜି ଆକ୍ଚୁଆଲି ବୁଧବାର, ମାନେ ଅଲଗା କିଛି ନାହିଁ, କିନ୍ତୁ ଆଜି ମାଛ ଆଣି ହେଲାନି, କାହିଁକିନା ଆଜି ହେଉଛି ଆମ କକେଇଙ୍କର ବର୍ଷିକିଆ। ତ ସକାଳୁ ବି ମାନେ ମୁଣ୍ଡ ଧୋଇକି ଗାଧେଇକି ଆସିଥିଲି। ଆଜି କକେଇଙ୍କର ହେଉଛି ବର୍ଷିକିଆ, ମୋ ସାନବାପାଙ୍କ ସବୁ ମାନେ ସବୁଠୁ ସାନ ସାନବାପା ଯିଏ। ତ ଆମେ ଆର ବର୍ଷ ଯେତେବେଳେ ଦିଲ୍ଲୀରୁ ଆସିଥିଲୁ, ତ ସେଇ ସମୟରେ ମାନେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତ କକାଙ୍କ ବର୍ଷିକିଆ ଆଜି, ତ ସେଥିପାଇଁ ଆଉ ବୁଧବାର ହେଲେ ବି କିଛି ନନଭେଜ୍ ହେଇପାରୁନି। ତ ସେଥିପାଇଁ ମୁଁ ଏଇଠି କରୁଛି ଭାତ, ଡାଲମା, ଖଟା।
ତ ଦେଖିପାରୁଥିବେ ଆପଣମାନେ, ଡାଲମାଟାକୁ ମୁଁ ଏଇଠି ବସେଇ ଦେଇଛି। ଭାତଟା ପାଣି ଗରମ ହେଇଗଲାଣି, ତ ଚାଉଳ ପକାଇଦେବି। କିନ୍ତୁ ଏଇଠି ଟିକେ ଗଡ଼ବଡ଼ ହେଇଗଲା, ତ କାହିଁକିନା ଗ୍ୟାସ୍ଟା ମୋର ସରିଗଲା। ଆପଣମାନେ ଦେଖିପାରୁଥିବେ, ସବୁ ମାନେ ଏପଟ ସେପଟ ଗ୍ୟାସ୍ ଅନ୍ କଲା ବେଳକୁ ଗ୍ୟାସ୍ ସରିଯାଇଥିଲା। ତ ଏବେ ଗ୍ୟାସ୍ଟାକୁ ପୁଣି ଲଗେଇବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ବାହାରେ ଆମର କ'ଣ ମଉସା କହୁଥିଲେ, ତ ମୁଁ ସେଇଠି ଦେଖୁଥିଲି। ତାପରେ ଏଇଠି ଚାଉଳଟା ପକାଇ ଦେଇଛି। ତ ତାପରେ ପୁଣି ଏଇଠି ଅଏଲ୍ ଆଡ଼୍ କରିଦେଇଥିଲି, କାହିଁକିନା ଖଟାର ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇବି ଆଉ ଖଟାଟା କେମିତି କରିଛି ଆପଣମାନଙ୍କୁ କହୁଛି। ଆପଣମାନେ ନର୍ମାଲି ଏମିତିରେ ବି ଖଜୁରୀ ଖଟା ହୁଏ, ଟମାଟୋ ହୁଏ, ସେମିତି ଗୋଟେ ବହୁତ ଭଲ ଜିନିଷରେ ମୁଁ ଶୀତ ଦିନରେ ବହୁତ ମିଳେ, ସେଇଟାରେ ଆଜି ତିଆରି କରିବି। ପିଲାମାନେ ବି ବହୁତ ଖୁସି ହେଇ ଖାଆନ୍ତି। ଆପଣମାନେ ଜାଣିଥିବେ, ଏମିତି ମାନେ ବ୍ଲଡ଼ ଯେଉଁ ଆମର ବଡ଼ିରେ ଗାଜର, ବିଟ୍ ଏସବୁ ଜିନିଷ ଖାଇଲେ ବହୁତ ବ୍ଲଡ଼ ହୁଏ। ତ ସେଇଟାକୁ ନେଇ ମୁଁ ଆଜି ଖଟା କରିବି। ଏଇଠି ଦେଖନ୍ତୁ, ହେଙ୍ଗୁ ଦେଇଦେଇଛି ତେଲରେ, ଲଙ୍କା ଦେଇଦେଇଛି। ତା ଉପରେ ଆମର ମାନେ ଏଇଟା ମୋର ସୋରିଷଟା ଥିଲା, ୟେଲୋ ସୋରିଷ, ତ ଏଇଟାକୁ ମୁଁ ଦେଇଦେଇକି ଟିକେ ଘୋଡ଼େଇ ଦେବି। ଆଉ ଯେମିତି ଆପଣମାନଙ୍କୁ ମୁଁ କହିଲି ଯେ ଆମେ କିଛି ଶୀତଦିନିଆ ପରିବା ସରୁ ସରୁ କିଛି ଭଲ ଭଲ ଜିନିଷ କରି ପିଲାଙ୍କୁ ଦେବା କଥା। ତ ଏବେ ବିଟ୍ ବି ମିଳୁଛି, ଗାଜର ବି ମିଳୁଛି। ତ ଆଜି ମୁଁ ଗାଜର ଆଉ ବିଟ୍ ଟମାଟର ଦେଇକି ଏ ଖଟାଟା କରିବି ଆଉ ବହୁତ ଟେଷ୍ଟ ହୁଏ। ଆପଣମାନେ କରିକି ଖାଇଲେ ତ ଜାଣିପାରିବେ, ପିଲାମାନେ ବି ଖାଇଲେ ବହୁତ ଭଲ ଦେହ ପାଇଁ, କାହିଁକିନା ଯେମିତି ମୁଁ କହିଲି, ଏସବୁ ଜିନିଷରେ ବହୁତ ବ୍ଲଡ଼ ହୁଏ ବଡ଼ିରେ। ତ ଭଲ ଭାବେ ଆପଣମାନେ ବି ଜାଣିଥିବେ। ତ ଆମର ଯେମିତିକି ଡାଳିମ୍ବ, ବିଟ୍, ଗାଜର ଏସବୁ ବ୍ଲଡ଼ ପାଇଁ ବହୁତ ହେଲ୍ପ କରେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ରେଟ୍ ଅଦା ଯେଉଁ କରିକି ରଖିଥିଲି, ଆପଣମାନଙ୍କୁ କହିଥିଲି ଗ୍ରେଟେଡ଼ ଅଦା, ତ ସେଇଟାକୁ ଏଇଠି ଆଡ଼୍ କରିଦେଇଛି। ତା ଉପରେ ଆମର ଏଇଟାକୁ ମୁଁ ଦେବି ଏବେ ଖାଲି ମାନେ ବିଟ୍ ଆଉ ଗାଜର। ଟମାଟୋଟା ଦେଲେ ଏସବୁ ସିଝିବନି, ତେଣୁ ଆଗ ଏଇଟାକୁ ମୁଁ ଆଡ଼୍ କରିବି। ତ ଆପଣମାନେ ଦେଖନ୍ତୁ, ଗାଜର ବିଟ୍କି ମୁଁ ପୁରା ଛୋଟ ଛୋଟ କରି କାଟିଥିଲି। ଆପଣମାନେ ଚାହିଁଲେ ଏଇଟା ବି ଗ୍ରେଟ୍ କରିପାରିବେ ଆମର ଯେମିତି ଗ୍ରେଟରରେ। ତ ଗ୍ରେଟ୍ କରିଦେଲେ ଜଲ୍ଦି ବଏଲ୍ ହେଇଯିବ, କିନ୍ତୁ ମୁଁ ଏଇଟା ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ତ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ଏମିତିରେ ଲୁଣଟା ଆଡ଼୍ କରିକି ଢାଙ୍କିକି ଛାଡ଼ିଦେବି କିଛି ସମୟ। ତାପରେ ଟିକେ ଜଷ୍ଟ ପାଣି ଦେବି। ଏଇଟା ସଫ୍ଟ ଯେତେବେଳେ ଯାଏ ନ ହେଇଥିବ, ଆଗ ଦେବେନି ପାଣି। ଏଇଠି ଦେଖନ୍ତୁ, ଟିକେ ଜଷ୍ଟ ଲୁଣ ଦେଇକି ଢାଙ୍କିଦେବେ। ତାପରେ ଦେଖିବେ, ମାନେ ଟିକେ ବଏଲ୍ ହେଇଯିବ, ତାପରେ ଟିକେ ପାଣି ଦେଇଦେବେ। ତାପରେ ପାଣି ଦେଇଦେବେ ଯେ ପୁରା ବଢ଼ିଆରେ ଦେଖିବେ ଇଏ ହେଇଯିବ। ନାଇଁ ତ ମ୍ୟାସରରେ ଏଟାକୁ ମ୍ୟାସ୍ କରିଦେବେ, ଯେମିତି ଆମର ମାନେ କାଠର ବି ଥାଏ ମ୍ୟାସର୍। ତ ମାନେ ମ୍ୟାସ୍ କଲା, ସରି, ମ୍ୟାସ୍ କଲା ପରେ ତା ଦେଖନ୍ତୁ, ଏଇଠି ମୁଁ ବି ସେମିତି କରିଦେଇଥିଲି, ପୁରା ବଢ଼ିଆରେ ଏଇଠି ମ୍ୟାସ୍ କରିଦେଇଥିଲି। ତ ତାପରେ ଏଇଠି ମୁଁ ମାନେ ଆମର ଟମାଟୋଟା ଆଡ଼୍ କରିବି। କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖନ୍ତୁ। ତ ତାପରେ ଏଇଟା ଟମାଟୋ ଆଡ଼୍ କରିଦେଇଛି। ଆଉ ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେବି ଟିକେ, କାହିଁକିନା ହଳଦୀ ଗୁଣ୍ଡଟା ମୁଁ ଦେଇନଥିଲି। ତ ଦେଇକି ପୁଣି ଏଟାକୁ ଢାଙ୍କିକି ଛାଡ଼ିଦେବି କିଛି ସମୟ। ତାପରେ ଡାଲମାଟା ମୋର ଦେଖାଉଛି ଆପଣମାନଙ୍କୁ, ପୁରା ବଏଲ୍ ହେଇଯାଇଥିଲା ବଢ଼ିଆରେ, ଆଉ ଭାତ ବି ହେଇଗଲାଣି। ଦେଖନ୍ତୁ, ଡାଲମା କେତେ ବଢ଼ିଆ। ବନ୍ଧାକୋବି ଡାଲମାଟା ବହୁତ ଭଲ ଟେଷ୍ଟ ହୁଏ। ଯେମିତିକି ସବୁ ଜିନିଷ ମୁଁ ଆଡ଼୍ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡ ବି ଭାଜୁଛି। ଆଉ ଖଟାଟା ମୋର ଏଇଠି ହେଇ ଆସିଲାଣି, ତ ମୁଁ ଏଇଠି ଟିକେ ଚିନି ଆଡ଼୍ କରିଦେବି, କାହିଁକିନା ଅଳ୍ପ ଚିନି ଦେବି। ବିଟ୍ ମିଠା ଅଛି, ଗାଜର ବି ମିଠା, କିନ୍ତୁ ଖାଲି ହେଇଗଲେ ଭଲ ଲାଗେନି। ତ ଏଇଠି ଟିକେ ଚିନି ଆପଣମାନେ ଦେବେ, ଯେମିତି ଆଉ ମାନେ ସ୍ୱାଦ ଯେତିକି ଆପଣମାନେ ଖାଉଥିବେ, ମାନେ କ୍ୱାଣ୍ଟିଟି ହିସାବରେ ଖଟାର ଦେଖିଦେବେ। ତା ସାଙ୍ଗରେ ଆପଣମାନେ ଯେଉଁ ହିସାବରେ ମିଠାକୁ ଭଲ ପାଆନ୍ତି, ସେଇ ହିସାବରେ ଦେବେ। ମୁଁ ବହୁତ କମ୍ ଦେଇଛି, ମାନେ ଆମର ଗୋଟେ ଦେଖନ୍ତୁ, 4 ଚାମଚ ଦେଇଛି ଆମର ବଡ଼ ଚାମଚରେ, 4ରୁ 5 ଚାମଚ ଚିନି। ତ ଏଇଟାକୁ ଦେଇକରି ପୁଣି ଏଇଟା କିଛି ସମୟ ପାଇଁ ଛାଡ଼ିଦେବେ, କାହିଁକିନା ଚିନିଟା ଯେତେ ସିଝିଯିବ, ମାନେ ଶିରା ଟାଇପ୍ର ହେଇଯିବ, ତା'ର ମାନେ ସ୍ୱାଦଟା ଟିକେ ଅଲଗା ହୁଏ, ଖଟାର ଅଠାଳିଆ ଅଂଶ ଆସିଯାଏ। ତ ଏଇଟାକୁ ଛାଡ଼ି ଦେଇଛି। ତାପରେ ମୁଁ ଏଇଠି ଜିରା ଲଙ୍କା ଗୁଣ୍ଡ ଭାଜିକି ଦେଇଦେବି, କାହିଁକିନା ଖଟାର ସ୍ୱାଦଟା ଜିରା ଲଙ୍କା ଗୁଣ୍ଡରେ ବହୁତ ଭଲ ହୁଏ। ଆଉ ତା ସାଙ୍ଗରେ ଯେମିତି ଆମର ହେଙ୍ଗୁ ବି ଦିଆହେଇଛି, ଆଉ ଯେମିତି ଅଦା ଦିଆହେଇଛି, ସବୁ ପ୍ରକାର ଜିନିଷ। କିନ୍ତୁ ମୋ ପାଖରେ ଏଇଠି ଗୋଟେ ଜିନିଷ ନଥିଲା, ଯେଉଁଟାକି ଆମର ଭୁସରଙ୍ଗ ପତ୍ର। ଆଉ ଏଇଠି ଦେଖନ୍ତୁ, ମୁଁ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେଇଛି, ଭାଜୁଥିଲି ଯେଉଁ ଦେଖିଥିବେ ଆପଣମାନେ। ତ ଚାଲନ୍ତୁ, ଏଇଟା ହେଇଗଲା ଆଜିର ଆମର ଲଞ୍ଚର ପ୍ରିପାରେସନ୍। ଆଉ ଏଇଠି ଡାଲମା ଟିକେ ଛୁଙ୍କ କରିବି, ତ ତାପରେ ଆସୁ ଆସିଲେ ତାକୁ ଦେଇଦେବି ଖାଇବା ପାଇଁ, କାହିଁକିନା ସଣ୍ଡେ ଦିନ ଆପଣମାନଙ୍କୁ ଯେମିତି ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି, କହିଥିଲି କିଛି ବି ନନଭେଜ୍ ଆଣିପାରିନଥିଲି। ତ ଆଜି ବି ବୁଧବାର, କିନ୍ତୁ ଆଜି ଆସିହେବନି। ଆପଣମାନଙ୍କୁ ତା ରିଜନ୍ ବି ଜଣେଇଦେଲି ଯେ କକେଇଙ୍କର ଯେମିତି ଅଛି ଆଜି ବର୍ଷିକିଆ। ଆଉ କ୍ଷୀରଟା ବି ଆସିଯାଇଥିଲା, କ୍ଷୀରଟା ବି ବଏଲ୍ କରିବା ପାଇଁ ମୁଁ ଲେଫ୍ଟ ସାଇଡ଼୍ରେ ଛାଡ଼ି ଦେଇଛି। ଆଉ ଏ କ୍ଷୀରଟା କାଲିର ଟିକେ ବଳି ଯାଇଥିଲା, ତ ସେଇଟା ବି ବଏଲ୍ କରିଦେବି। ଦୁଇଟା ମାନେ ଗ୍ୟାସ୍ ଷ୍ଟୋଭ୍ରେ ଆପଣମାନେ ଦେଖିବେ, ଏଠି କ୍ଷୀର ଦୁଇ ଜାଗା ବସିଛି। ଆଉ ତାପରେ ଏପଟେ ଡାଲିର ଛୁଙ୍କଟା କରିଦେଉଛି।
ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଯେମିତି କହିଥିଲି ଲଙ୍କା ଟିକେ ଫୁଟଣ, ଏଇଠି ବି ଟିକେ ହେଙ୍ଗୁ ଦେଇଥିଲି, କାହିଁକିନା ମୋର ହେଙ୍ଗୁ ବହୁତ ମାନେ ବହୁତ ଫେଭରାଇଟ୍ ମୋର ହେଙ୍ଗୁ, ମୋତେ ଭଲ ଲାଗେ ଡାଲମା ଖଟାରେ ଦେଲେ। ତ ଏଇଠି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଟିକେ ଦେବି ଆଉ ଏଇଟା ଟିକେ ଫୁଟି ଆସିଲେ ଆଉ ଉପରେ ଟିକେ ଡାଲଚିନି ପାଉଡ଼ର ଦେବି, କାହିଁକିନା ଡାଲଚିନି ପାଉଡ଼ର ଦେଲେ ଏଇଟା ପୁରା ଆମର ଘାଣ୍ଟ ଭଳିଆ ଲାଗେ। ଡାଲମାଟା ପୁରା ବହୁତ ଭଲ ସ୍ମେଲ୍ ହୁଏ, ଯେମିତି ଆମର ଆମେ ଅନ୍ୟ ଦିନେ ସବୁ ପୂଜାପୂଜି ଦିନରେ ଘାଣ୍ଟ ତରକାରୀ କରୁ, ସେଇ ଟାଇପ୍ର ହେବ। ତ ଏଇଠି ଦେଖନ୍ତୁ, ଏଇଟାକୁ ଟିକେ ମୁଁ ଗୋଳେଇ ଦେବି ଏବେ 2 ମିନିଟ୍ ଛାଡ଼ି। ଦେଖନ୍ତୁ, ପୁଣି ଦେଇଦେଇଛି ଡାଲଚିନି ପାଉଡ଼ର ଟିକେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି। Thanks for watching my channel. Bye bye, take care, love you all. Jay Jagannath.